ଗାଇଜ୍, ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଇପିଏଲ୍ରେ ଯିଏ ଆଜି ତଳକୁ ଆସିଛି, ସେ ଦିନେ ନା ଦିନେ ଉପରକୁ ଯିବ। ତାହା ହିଁ ଆଜି ଘଟିଛି। ଚେନ୍ନାଇ ସୁପର କିଙ୍ଗ 10 ନମ୍ବରରେ ଥିଲା, ବର୍ତ୍ତମାନ ସେ ଉପରକୁ ଆସିଛି। ଆଗାମୀ ଦିନରେ ସେ ଆଗକୁ ମଧ୍ୟ ଆହୁରି ଯାଇପାରେ। ମାନେ ପଏଣ୍ଟ ଟେବୁଲ ଉପର ତଳ ଉପର ତଳ ହେଇ ଚାଲିଛି। ଆଜିକା ଦିନରେ ଚେନ୍ନାଇ ସୁପର କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ସନରାଇଜର୍ସ ହାଇଦ୍ରାବାଦ, ଗୁଜୁରାଟ ଟାଇଟନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଏମିତି ଅନେକ ଦଳ, ମାନେ 10 ଦଳ ଖେଳୁଛନ୍ତି। ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯାହା କହିଥିଲି ତାହା ଆଜି ସତ ହେଲା। ମୁଁ ପୂର୍ବରୁ କହିଥିଲି ଯେ ଚେନ୍ନାଇ ସୁପର କିଙ୍ଗ ତଳେ ଅଛି, ସେ ଉପରକୁ ଆସିବ। ସେ ଉପରକୁ ବର୍ତ୍ତମାନ ସମୟରେ ଆସିଛି। ଆଉ କିଛି ଦିନ ଖେଳ ହେବା ପରେ ଜଣାପଡ଼ିବ ଚେନ୍ନାଇ ସୁପର କିଙ୍ଗ ଆଉ କେତେ ନମ୍ବରକୁ ସେ ଆଗକୁ ଯାଉଛି କିମ୍ବା ତଳକୁ ଆସୁଛି। ଖେଳ ହେଲା ପରେ ଜଣାପଡ଼ିବ। କିନ୍ତୁ ଆରସିବି 4 ନମ୍ବରକୁ ଆସିଛି ଭାରି। କାହିଁକି କହିପାରିବେ? ଆରସିବିର ଖେଳ ଗତ ମ୍ୟାଚ୍ରେ ଭଲ ଭଲ ନଥିଲା, ଯାହାଫଳରେ କି ସେ ଆଜି ତଳକୁ ଆସିଛି। ଆଉ ଯେଉଁମାନେ ତଳେ ଥିଲେ, ସେମାନେ ଉପରକୁ ଉଠିଛନ୍ତି। କେମିତି? ସେମାନେ ପୂର୍ବରୁ ଖରାପ ଖେଳିଥିଲେ, ଏବେ ସେ ଭଲ ଖେଳୁଛନ୍ତି, ଭଲ ପ୍ରାକ୍ଟିସ୍ କରି ଆସିଛନ୍ତି, ସେଥିପାଇଁ ସେ ଭଲ ଖେଳୁଛନ୍ତି। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଯାହା କହିଥିଲି ଯେ ଫାଇନାଲରେ ଏଇମାନେ ନେବେ, ସେମିଫାଇନାଲକୁ ଏଇମାନେ ଯିବେ, ତାହା ଦେଖିବେ ନିଶ୍ଚୟ ସତ ହେବ। କାରଣ ତାହାକୁ ଆମେ କାଲକୁଲେଟ୍ କରିକି କହିଛୁ, ଆକଳନ କରିକି କହିଛୁ, ବିଶେଷଜ୍ଞମାନଙ୍କଠୁ ବୁଝିକି କହିଛୁ। ଆପଣମାନେ ତାହା ଲେଖିକି ରଖନ୍ତୁ। ପୂର୍ବ ଭିଡ଼ିଓକୁ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିନେବେ। ସେଥିରେ ମାନେ ପୂର୍ବ ଭିଡ଼ିଓରେ ଯାହା ବି ଅଛି, ସମ୍ପୂର୍ଣ୍ଣ କ୍ୱାଲିଟି ତଥ୍ୟ ଅଛି। ଆପଣ ସେଥିରୁ ସବୁକିଛି ଜାଣିପାରିବେ। ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଟେକ୍ନିକ୍ ତଥ୍ୟ ଅଛି, ଯେଉଁ ତଥ୍ୟ ବିଶେଷଜ୍ଞ ଏବଂ କୋଚ୍ ଏଇମାନଙ୍କଠୁ ପରାମର୍ଶ ନେଇ ସେ ମାନେ ସେ ତଥ୍ୟକୁ ସଂଗ୍ରହ କରିକି, କଲେକ୍ଟ କରିକି ତଥ୍ୟ ଦିଆଯାଇଛି। ତାହା ଲେଖି ରଖନ୍ତୁ। ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଲେଖି ରଖନ୍ତୁ, ଦେଖିବେ ନିଶ୍ଚୟ ସତ ହେବ। ଆଉ ଗୋଟିଏ କଥା, ଆଇପିଏଲ୍ ସବୁଠାରୁ ବହୁତ ବଢ଼ିଆ ଖେଳ। ଏଥିରେ ଖାଲି ଟଙ୍କା ଆଉ ଟଙ୍କା, ଟଙ୍କା ଟଙ୍କାରେ ଖେଳ ଚାଲିଛି। ସବୁ ଦଳର ଖେଳାଳି ଖେଳୁଛନ୍ତି, ମଜା ଖେଳ ହେଉଛି। ସନ୍ଧ୍ୟା 7ଟା ନ ବାଜୁଣୁ ଆମେ ଖାଇ ଦଉଛେ, ଖାଇସାରିକି ଯାଇ ଟିଭି ସାଳେ ବସି ପଡ଼ୁଛେ, ଟିଭି ପାଖରେ ବସି ପଡ଼ୁଛେ ଆଇପିଏଲ୍ ଦେଖିବା ପାଇଁ। ଆଇପିଏଲ୍ ମଜା ୱାନ୍ ଡେରେ ମିଳିବନି କି ଆଉ ୱାର୍ଲଡ କପ୍ରେ ମଧ୍ୟ ମିଳୁନି। ଆଇପିଏଲ୍ ମଜା ସବୁଠାରୁ ନିଆରା। ଆଉ ଗୋଟିଏ ଟ୍ରେଣ୍ଡିଂରେ ଥିଲା ଥାର୍, ଯେଉଁ ଡ୍ରିମ୍ ଇଲେଭେନ୍ ଥାର୍, ସିଏ ଗଲା, ତାର ଆଉ ପତ୍ତା ଅନ୍ତ ନାହିଁ। ଗଭର୍ଣ୍ଣମେଣ୍ଟ ଦେଲା ଏକାଥରେ ପୋଛି, ତାର ନଛା କାଟିଦେଲା। ଆଉ କୌଣସି ଗେମ୍ରେ କେହି ବି ଟଙ୍କା ବିନିଯୋଗ କରିପାରିବେ ନାହିଁ। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ସରକାର। ଡ୍ରିମ୍ ଇଲେଭେନ୍ ବିଷୟରେ ମୁଁ କହୁଛି। ଡ୍ରିମ୍ ଇଲେଭେନ୍ ସେତେବେଳେ କ'ଣ କରିଥିଲା ନା, ଗତ ବର୍ଷ କଥା କହୁଛି। ଡ୍ରିମ୍ ଇଲେଭେନ୍ ସମସ୍ତଙ୍କଠୁ, ଦୁନିଆରେ କେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଟଙ୍କେ ଟଙ୍କେ ନେଇ କିମ୍ବା 50 ଟଙ୍କା ନା, ଟଙ୍କେ ଟଙ୍କା ନୁହେଁ ତ 50 ଟଙ୍କା ମିନିମମ୍ଟା ତାର ହେଲା 50 ଟଙ୍କା ଡିପୋଜିଟ୍। 50 ଟଙ୍କା ଡିପୋଜିଟ୍ କଲେ ଆପଣ ସେଥିରେ ଭାଗ ନେଇପାରିବେ ବା ଖେଳିପାରିବେ। ସେଇ ଡ୍ରିମ୍ ଇଲେଭେନରେ ଖେଳିକି ଆପଣ ଥାର୍ ଜିତିପାରିବେ, ଗୋଟେ ପ୍ରଲୋଭନ ଦେଖାଉଥିଲା। ବହୁତ ଲୋକ, କିଛି ଲୋକ ମଧ୍ୟ ପାଇଛନ୍ତି। ପାଇଲେ କ'ଣ ହେବ? ଆଉ ବହୁତ ଲୋକ ମଧ୍ୟ ଟଙ୍କା ହରାଇଛନ୍ତି ସେଥିରେ। ମିନିମମ୍ ତାର ଗୋଟେ ଆମାଉଣ୍ଟ ରଖିଥିଲା 50 ଟଙ୍କା। 50 ଟଙ୍କା ଆପଣ ଦେଲେ ଏଣ୍ଟ୍ରି ଫିସ୍, ଆପଣ ଏଥିରେ ଖେଳିପାରିବେ। ଦୁନିଆରେ କୋଟି କୋଟି ଲୋକ ଅଛନ୍ତି, ସମସ୍ତଙ୍କଠୁ 50 ଟଙ୍କା ନେଲା ବେଳକୁ ତାର କେତେ କୋଟି ହେଲାଣି? 50 50 ନେଇ ନେଇ ସେ କେତେ କୋଟି କରୁଥିବ, ଆପଣମାନେ ଚିନ୍ତା କରନ୍ତୁ। ଖାଲି ଥାର୍ଟେ ଦେଇଦେଲେ କେତେଟା ଥାର୍ ସେ ଦେଇଥିବ? ଏମିତି ପୁରା ଦୁନିଆରେ ସେ କେତେଟି ଥାର୍ ଦେଇଥିବ? ଯେତେ ଥାର୍ ଦେଲେ ବି ତାକୁ କମ୍ ପଡ଼ିବ, ବହୁତ ହାଲକା ଲାଗିବ ତାକୁ। କାହିଁକିନା ସିଏ ଅନେକ ଟଙ୍କା ରୋଜଗାର କରିଛି। ଗଭର୍ଣ୍ଣମେଣ୍ଟକୁ ସେ ଦେଇଛି କି ନାହିଁ ଟ୍ୟାକ୍ସ ଜଣା ନାହିଁ, କିନ୍ତୁ ଅନେକ ଟଙ୍କା ରୋଜଗାର କରିଛି। ଆମମାନଙ୍କ ଟଙ୍କା, ଯେଉଁମାନେ ଖେଳୁଥିଲେ ସେମାନଙ୍କ ଟଙ୍କା। କିଛି ଲୋକ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି ଏଇ ଡ୍ରିମ୍ ଇଲେଭେନରୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆଜି ବ୍ୟାନ୍ କରିଛି ତାକୁ ଯେ ଏଥିରେ କୌଣସି ଲୋକ ଟଙ୍କା ଲଗେଇ ପାରିବେ ନାହିଁ। ଯାହାଫଳରେ ଆଜି ଡ୍ରିମ୍ ଇଲେଭେନ୍ ଡୁବିବାକୁ ବସିଛି। ଆଗାମୀ ଦିନରେ ଏଥିରେ ଏଇ ଆପ୍ଲିକେସନ ପ୍ଲେ ଷ୍ଟୋରରୁ ହଟିଯାଇପାରେ ମଧ୍ୟ। ଡ୍ରିମ୍ ଇଲେଭେନରେ ଯେଉଁମାନେ ଖେଳୁଛନ୍ତି, ଏବେ ବି କିଛି ଲୋକ ଡ୍ରିମ୍ ଇଲେଭେନରେ ଖେଳୁଛନ୍ତି, ତାଙ୍କୁ ଏ ଭିଡ଼ିଓଟି, ଆପଣମାନେ ଯଦି ଡ୍ରିମ୍ ଇଲେଭେନରେ ଖେଳୁଛନ୍ତି ଏବେ ବି, ସତର୍କ ହୁଅନ୍ତୁ। କାରଣ ସେ ଯେତିକି ଟଙ୍କା ଆପଣଙ୍କ ଠାରୁ ନେଇଛି, ସିଏ ଆଗାମୀ ଦିନରେ ଆପଣଙ୍କ ତଥ୍ୟ ଚୋରି କରି ଆପଣଙ୍କ ଠାରୁ ଟଙ୍କା ହଡ଼ପ ନ କରିବ ବୋଲି ମାନେ କ'ଣ? ବର୍ତ୍ତମାନ ସମୟରେ ତା ପାଖରେ ଟଙ୍କା ନାହିଁ। ଯାହା ଟଙ୍କା ନେଇଥିଲା, ସେତିକି ଟଙ୍କାରେ ସେ କ'ଣ ଚଳିବ କି ଜୀବନ ସାରା? ଆପଣ ତାକୁ ତଥ୍ୟ ପୁଣି ଥରେ ଦେଉଛନ୍ତି, ସେଥିରେ ପୁଣି ଥରେ ଖେଳୁଛନ୍ତି ବିନା ପଇସାରେ। କିନ୍ତୁ ସମୟ ଆସିବ, ଦିନେ ନା ଦିନେ ସେ ଆପଣଙ୍କୁ ଚୂନ ଲଗେଇଦେବ। ତେଣୁକରି କୌଣସି ଆପ୍ଲିକେସନକୁ ଭରସା ଆଉ ବିଶ୍ୱାସ କରନ୍ତୁ ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନକୁ ଭରସା ଆଉ ବିଶ୍ୱାସ ଦିଅନ୍ତୁ। ଆଉ କୌଣସି ଆପ୍ଲିକେସନକୁ ଭରସା ଆଉ ବିଶ୍ୱାସ କରିବାଟା ଠିକ୍ ନୁହେଁ। ନହେଲେ ଆପଣ ହଇରାଣ ହେଲେ ଆପଣଙ୍କୁ କେହି ରକ୍ଷା କରିପାରିବେନି। ଆପଣ କେବଳ ସାଇବର କ୍ରାଇମରେ ଗୋଟିଏ ଏତଲା ଦେବେ। ତାପରେ ସାଇବର କ୍ରାଇମ ଯଦି ଧରିପାରିବ ଧରିପାରିବ, ଯଦି ନ ଧରିପାରିବ, ଆପଣ ନିଜେ କାନ୍ଦି କାନ୍ଦି ଆପଣଙ୍କ ଦିନ ଯିବ। ତେଣୁକରି ମୋ ମତରେ କୌଣସି ଆପ୍ଲିକେସନ, କୌଣସି ଗେମ୍ ଆମେ ଖେଳିବା ଅନୁଚିତ। ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପୂର୍ବରୁ ବହୁତ ଭଲ ଖେଳୁଥିଲା। ବର୍ତ୍ତମାନ ସମୟରେ ତା ଖେଳ ଆଉ ସେ ଖସି ଖସି ଯାଉଛି ତଳକୁ। ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ଖରାପ ପ୍ରଦର୍ଶନୀ କରୁଥିଲା। ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନୀ ପାଇଁ ସେ ଆଗକୁ ଆସିଛି। ଭଲ ପରଫର୍ମାନ୍ସ କରିକି ସେ ବର୍ତ୍ତମାନ ସମୟରେ ଉପରକୁ ଉଠିଛି। ଆଗାମୀ ଦିନରେ ସିଏ ଏକ ନମ୍ବର ନ ହବ ବୋଲି ମାନେ କ'ଣ? କାହିଁକି ନା ଚେନ୍ନାଇ ସୁପର କିଙ୍ଗର ରେକର୍ଡ ଅଛି, ସିଏ ବହୁତ ଥର ଏଇ ଆଇପିଏଲ୍ କପ୍ ନେଇଛି, ଜିତିଛି। ତାକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ। ଆରସିବି ହେଉ, ଚେନ୍ନାଇ ସୁପର କିଙ୍ଗସ୍ ହେଉ କିମ୍ବା ଯେଉଁମାନେ ବି ତଳେ ଅଛନ୍ତି ଏବେ, ସେମାନେ ମଧ୍ୟ ସମୟ ଆସିବ ସେ ଉପରକୁ ଉଠି ପାରନ୍ତି। କିନ୍ତୁ ଆମେ ପୂର୍ବ ଭିଡ଼ିଓରେ ଯାହା କହିଥିଲୁ, ସେମିଫାଇନାଲକୁ ଇଏ ଯିବ, ସେମି ଫାଇନାଲକୁ ଇଏ ଯିବ, ତାହା ଆପଣମାନେ ପୂର୍ବ ଭିଡ଼ିଓ ଦେଖିକି ଜାଣିପାରିବେ। ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ, ତାହେଲେ ପୂର୍ବ ଭିଡ଼ିଓକୁ ଯାଇ ଦେଖନ୍ତୁ। ଯେତେ ବି ଆଇପିଏଲ୍ ଭିଡ଼ିଓ ଆମର ଅଛି, ସେଥିରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି, ମାନେ ଷ୍ଟ୍ରାଟେଜି ସହିତ ତଥ୍ୟ ଦିଆଯାଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଖେଳ କଥା କେବେ ହେଲେ କେହି କହିପାରିବେନି, କିନ୍ତୁ ଆମେ ଯାହା ବି ଆକଳନ କରିଛୁ, ସମ୍ପୂର୍ଣ୍ଣ ବିଶେଷଜ୍ଞଙ୍କ ଠାରୁ ପଚାରି ବୁଝି, ଡିଟେଲ୍ସ ଡାଟା କଲେକ୍ଟ କରି, ମାନେ କିଛି ଦିନର ପରିଶ୍ରମ ପରେ ଆମେ ଭିଡ଼ିଓକୁ ପ୍ରସ୍ତୁତ କରି ଆପଣମାନଙ୍କୁ ପାଖରେ ପହଞ୍ଚାଇଛୁ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲ ଭିତରକୁ ଯାଆନ୍ତୁ। ଆଇପିଏଲ୍ର ଯେତେ ବି ଭିଡ଼ିଓ ଆପଣମାନେ ଦେଖିଛନ୍ତି ୟୁଟ୍ୟୁବରେ, ଏମିତି ତଥ୍ୟ ଆପଣମାନଙ୍କୁ କେହି ବି ଦେଇନଥିବେ। ଆମ ପୂର୍ବ ଭିଡ଼ିଓରେ ଯାହା ସବୁ ତଥ୍ୟ ଅଛି, ସେସବୁକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026, କିଏ ଜିତିବ, କିଏ ହାରିବ, କିଏ ନେବ ଚମ୍ପିଆନ ହେବ, କିଏ ସେମିଫାଇନାଲରୁ କଟିବ, କିଏ ସେମିଫାଇନାଲରୁ ଉତ୍ତୀର୍ଣ୍ଣ ହେବ, ସବୁ କିଛି ବିବରଣୀ ପୂର୍ବ ଭିଡ଼ିଓରେ ଆମେ ଦେଇଛୁ। ଡିଟେଲ୍ସ ମଧ୍ୟ ଆପଣମାନଙ୍କ ପାଖରେ ଭିଡ଼ିଓ ପ୍ରସ୍ତୁତ କରିକି ଆମେ ଅପଲୋଡ଼ କରିଛୁ। ଆପଣମାନେ ତାକୁ ଦେଖିପାରିବେ ଆଉ ଜାଣିପାରିବେ। ଆଇପିଏଲ୍ ଖେଳ ବହୁତ ସଂଘର୍ଷମୟ ଖେଳ। କାରଣ ହେଉଛି ଏଥିରେ କେବଳ ଟଙ୍କା, ଟଙ୍କା, ଟଙ୍କା ହିଁ ବିନିଯୋଗ କରାଯାଇଛି। କେବଳ କମ୍ପାନୀ ଆଉ ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ମିଲେନିୟର, ଏଇମାନେ ହିଁ ଖେଳକୁ ପ୍ରମୋଟ କରୁଛନ୍ତି। ତେଣୁକରି ଏ ଖେଳକୁ ଏତେ ସହଜରେ କେହି ବି କ୍ରିକେଟର ଗ୍ରହଣ କରୁନାହାନ୍ତି। ଯିଏ ଆଜି ଭଲ ଖେଳିଛି, କାଲି ସେ ଖରାପ ଖେଳୁଛି। ଯିଏ କାଲି ଖରାପ ଖେଳିଛି, ସେ ଭଲ ଖେଳିବା ପାଇଁ ଚେଷ୍ଟା କରୁଛି, କାରଣ ସେ ଟଙ୍କା ନେଇଛି। ଯଦି ସେ ଖରାପ ଖେଳୁଛି, ଆଗାମୀ ଦିନରେ ତାକୁ ଇଗ୍ନୋର କରିପାରନ୍ତି କମ୍ପାନୀ କିମ୍ବା ପ୍ରମୋଟର ମାନେ। ତ ସେଥିପାଇଁ ସେ ତା ନାଁକୁ ବଜାୟ ରଖିବା ପାଇଁ, ଯଦି ସେ କାଲି ଭଲ ଖରାପ ଖେଳିଛି, ସେ ଆଜି ଭଲ ଖେଳୁଛି। ଏମିତି ଚାଲିଛି ଆଇପିଏଲ୍ ଖେଳ। ଆଇପିଏଲ୍ ଖେଳ କେହି ଖାମଖିଆଲି କରନ୍ତି ନାହିଁ। କୌଣସି କ୍ରିକେଟର, କୌଣସି ଦଳ, କୌଣସି କ୍ୟାପ୍ଟେନ୍ ଆଇପିଏଲ୍ ଖେଳକୁ ଖାମଖିଆଲ କରନ୍ତି ନାହିଁ। ବହୁତ ଦୃଢ଼ତାର ସହିତ ସେମାନେ ଖେଳନ୍ତି। ତେଣୁକରି ଆଇପିଏଲ୍ ବର୍ତ୍ତମାନ ସମୟରେ ଯାହା ବି ଆକଳନ କରାହେଇଛି, ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଇଛୁ। ଆଜିର ଭିଡ଼ିଓରେ କୌଣସି ତଥ୍ୟ ଆମେ ଦେଉନାହୁଁ। ଆଗାମୀ ଦିନରେ ପୁଣି ଥରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ସହିତ, ପୁରା ଷ୍ଟ୍ରାଟେଜି ସହିତ ଆପଣମାନଙ୍କ ପାଖକୁ ଏକ ସୁନ୍ଦର ଭିଡ଼ିଓ ଆଣିବୁ, ଯେଉଁ ଭିଡ଼ିଓରେ ଥିବ 2026 ଆଇପିଏଲ୍ ର ଚମ୍ପିଆନ ପ୍ରକୃତରେ କେଉଁ ଦଳ ହେଉଛି, ଆଉ କ'ଣ ପାଇଁ ସେ ଦଳ ଚାମ୍ପିଆନକୁ ଉତ୍ତୀର୍ଣ୍ଣ ହେଉଛି, ଆଉ କ'ଣ ପାଇଁ ସେ ଫାଇନାଲ ଖେଳିବା ପାଇଁ ଯାଉଛି, ସବୁ କିଛି ବିବରଣୀ ଆଗାମୀ ଭିଡ଼ିଓରେ ଆମେ ଆପଣମାନଙ୍କୁ ପାଖରେ ପହଞ୍ଚାଇବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।